ଏଇଟା ନିଶ୍ଚିନ୍ତ ଭାବରେ କଷ୍ଟ ଦେବ, ଦୁଃଖ ଦେବ। ମୁଁ ନିଜେ ବୁଝେଇକି ବି ଆସିଛି। ମୁଁ ବୁଝେଇକି ଆସିଲା ପରେ ନବୀନ ପଟ୍ଟନାୟକଙ୍କୁ ଶେଷରେ ଏତିକି କହିଥିଲି, ମୁଁ କହିଲି, ବାପା ଆପଣଙ୍କଠୁ କିଛି ଆଶା କରିନାହାନ୍ତି ନା, ସିଏ ଆଗକୁ କ'ଣ ତାଙ୍କର ଇଚ୍ଛା ଅଛି ଯେ କେଉଁ ମାନେ ଆମେ ତ ଅପୋଜିସନରେ ଅଛୁ, ସେ କେଉଁ ମାନେ ସାର୍ मेरे पापा का ये आकांक्षा नहीं है कि वो मिनिस्टर बनना चाहते हैं या कुछ बड़ा बड़ा पोस्ट में रहना चाहते हैं, बस आप थोड़ा उनको समझ जाइए, थोड़ा उनको बस प्यार और थोड़ा अफेक्शन चाहिए, और कुछ नहीं चाहिए। ଏଇଟା ମୁଁ କହିକି ଆସିଥିଲି। ମୋତେ କହିଥିଲେ, "ठीक है, ठीक है, मैं पापा को बुला के बात करूँगा।" ଏତିକି କହିଥିଲେ। ତାପରେ ପରେ ତ ଆମେ ବାପା 50 ଥର ବୋଧେ ଚେଷ୍ଟା କରିଛନ୍ତି ଏଇ ରାଜ୍ୟସଭା ବିଷୟରେ ଆଲୋଚନା କରିବା ପାଇଁ, ସେ ସୁଯୋଗ ଆଉ ମିଳିଲା ନାହିଁ କି ସେ ଆଫେକ୍ସନ୍ ଆଉ ସ୍ନେହ କଥା ବି ଆଉ ସେ କଥା ତ ବହୁତ ଦୂର କଥାକୁ ରହିଗଲା। ରାଜ୍ୟସଭା ଇଲେକ୍ସନ୍ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ବି ସମୟ ମିଳିଲା ନାହିଁ। ତ ବାଧ୍ୟ ହୋଇକି ବାପା ପହଞ୍ଚିକି ଯେଉଁ କଥା ମୁଁ କହିସାରିଛି ସେ ବିଷୟରେ କହିଲେ। ସତ କଥାଟାକୁ ଯେତେବେଳେ ବାପା କହିଲେ, ବାପା ବହିଷ୍କାର ହେଲେ। ଏଇଟା ଆଜିର କଥା ନୁହଁ, ବିଗତ ଦିନମାନଙ୍କରେ ବି ନଜିର ରହିଛି। ଯେତେବେଳେ ଏଇ ଘଟଣା ଗୁଡ଼ିକ, କଥାରେ ଅଛି ନା, ଯେତେବେଳେ ନିଜ ଉପରେ ପଡ଼େ ସେତେବେଳେ ମଣିଷ ବୁଝିପାରେ। ତ ଯେତେବେଳେ ଆମ ମାନେ ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମ ଉପରେ ପଡ଼ି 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 ଏଇସବୁ ଘଟଣା ଗୁଡ଼ିକ ଆସିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 97 ମସିହାରେ ଆପଣଙ୍କର ସୋରଡ଼ାରେ 16 ଦିନ ପ୍ରଚାର କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ଆସ୍କାରେ 14 ଦିନ ପ୍ରଚାର କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ଲେଟ୍ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, କହିଲେ କି 2500 ସାଇକେଲ ଦରକାର ସାଇକେଲ ରାଲି ପାଇଁ, ତାକୁ ମଧ୍ୟ ପରିଶ୍ରମ କରିକି ବାପା ତାକୁ ମଧ୍ୟ ସଫଳ କରେଇଥିଲେ। ଏସବୁ କିଛି କରିଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ଯାହାଫଳରେ ନବୀନ ପଟ୍ଟନାୟକ ଦିଲ୍ଲୀ ଡାକିଥିଲେ ବାପାଙ୍କୁ ଏବଂ ଦିଲ୍ଲୀ ଡାକିକି କହିଥିଲେ କି ଏଲ୍.କେ. ଆଡ଼ଭାନୀ ଆସିବେ ଓଡ଼ିଶା, ପ୍ରଭାତ, 10,000 लोगों का एक समागम तुम थोड़ा ଆରେଞ୍ଜ କरो। ସେଠୁ 10,000 ନୁହଁ, ବାପା ସବୁବେଳେ ଯେତେବେଳେ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଯେତିକି କହିଛନ୍ତି, ତାଠୁ ଅଧିକା କରିଛନ୍ତି। ଖୁସି କେମିତି ନବୀନ ପଟ୍ଟନାୟକ ଟିକେ ଖୁସି ହେବେ, ତାଙ୍କ ପରିଶ୍ରମ ବଳରେ କରିଛନ୍ତି। 12,000 ଲୋକଙ୍କର ଆୟୋଜନ କରାଯାଇଥିଲା, ଯେମିତି ମାନେ ବାଜା ବାଣ ସହିତ ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ। ତାପରେ ବି ନବୀନ ପଟ୍ଟନାୟକ ବାପାଙ୍କୁ ଚିହ୍ନି ପାରିନଥିଲେ। 2000 ମସିହାରେ ଟିକେଟ୍ ଦେଇନଥିଲେ, 2004ରେ ଟିକେଟ୍ ଦେଇନଥିଲେ, 2009ରେ ଟିକେଟ୍ ଦେଲେ। 2004ରେ ସ୍ୱାଧୀନ ଭାବରେ 48,000 ମାର୍ଜିନରେ, 48,000 ଭୋଟରେ ଡକ୍ଟର ପ୍ରଭାତ ବିଶ୍ୱାଳ ଜିତିଥିଲେ କଟକ ସଦର ଆସନରୁ, ନିଜର ପରିଶ୍ରମ ବଳରେ, ନିଷ୍ଠା ଏବଂ ଆପଣ ବିଶ୍ୱାସ କରିବେନି, ଦିନକୁ 18 ଘଣ୍ଟା ଆଜି ବି ପରିଶ୍ରମ କରନ୍ତି। କୌଣସି ପଦପଦବୀରେ ବିଜୁ ଜନତା ଦଳର ସିଏ ନଥିଲେ, ଏବେ ତ ବହିଷ୍କୃତ, କିନ୍ତୁ ବିଜୁ ଜନତା ଦଳର କୌଣସି ପଦପଦବୀରେ ନଥିଲେ, ନଥାଇକି ମଧ୍ୟ ଦଳ ପାଇଁ 18 ଘଣ୍ଟା ପରିଶ୍ରମ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ତ ଏଇ କଥାଟି ନିଶ୍ଚିନ୍ତ ଭାବରେ ହୃଦୟକୁ ଆଘାତ ଦେଇଛି, କାରଣ ଏ କଥାଟି ରହିଗଲା, ଏ କଥାଟି ଆଉ ସରିଲା ନାହିଁ। ଏ କଥାଟି ଯେଉଁଭଳି ଯେଉଁ ଢଙ୍ଗରେ ରହିଥିଲା, ତାକୁ ଆମେ ଚାହିଁଥିଲୁ କି ନବୀନ ପଟ୍ଟନାୟକ ଟିକେ ବୁଝିବେ, ଗୋଟେ କ୍ଲାରିଫିକେସନ୍ ଦେଲା ପରେ ନବୀନ ପଟ୍ଟନାୟକ ବୁଝିବେ ବୋଲି ଯେଉଁ କଥାଟି ଆମେ ଭାବିଥିଲୁ, ସେ କଥାଟି ସବୁଦିନ ପାଇଁ ରହିଗଲା। ନା ସିଏ ବୁଝିଲେ, ନା ଆଉ ସମୟ ଅଛି ବୁଝିବାକୁ। ମୁଁ ଯେତିକି ଜାଣିଛି ବାପାଙ୍କୁ, ଘୋଡ଼ା ବେପାର କଥା ତ ବହୁତ, ସେ କଥା ତ ଆସିବ ହିଁ ନାହିଁ। ଯଦି ଆପଣ ଗୋଟେ ନିକିତିରେ ସ୍ୱାଭିମାନ ଆଉ ଏଠି ପଇସା, ଅର୍ଥ, ଯେଉଁଟାକୁ ଘୋଡ଼ା ବେପାର କୁହାଯାଉଛି, ଏ ଅର୍ଥ ଯଦି ପୃଥିବୀର ଯଦି ଯେତେ ଅର୍ଥ ଥାଏ, ଯଦି ସେ ନିକିତିରେ ସେ ଅର୍ଥଟି ଥୁଆଯାଏ ଆଉ ଯଦି ଏପଟେ ସ୍ୱାଭିମାନଟି ଥୁଆଯାଏ, ତାହେଲେ ସବୁବେଳେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ତାହେଲେ ସବୁବେଳେ ସ୍ୱାଭିମାନଟାକୁ ହିଁ ପ୍ରଭାତ ବିଶ୍ୱାଳ ଗ୍ରହଣ କରିବେ। କାରଣ ରାଜନୀତି ଯେଉଁଟା ପ୍ରଭାତ ବିଶ୍ୱାଳ କରିଛନ୍ତି, ଅର୍ଥ ରୋଜଗାର କରିବା ପାଇଁ କରିନାହାନ୍ତି। ଯିଏ ନିଜର ପୈତୃକ ସମ୍ପତ୍ତି ବିକି ଦେଇଛନ୍ତି, ଯିଏ ନିଜେ ଯେତେବେଳେ ବ୍ୟବସାୟୀ କରୁଥିଲେ, ଜିଆଇ ପାଇପ୍ର ଡିଲରସିପ୍ ଥିଲା ବାପାଙ୍କର, ଯେତେବେଳେ ବ୍ୟବସାୟୀ କରୁଥିଲେ ଯଥେଷ୍ଟ ଅର୍ଥ ନିଜ ପରିଶ୍ରମ ବଳରୁ ଭଗବାନ ତାଙ୍କୁ ଦେଇଥିଲେ।
ତ ଯିଏ ସେ ଅର୍ଥକୁ ମଧ୍ୟ ରାଜନୀତିରେ ସାରି ଦେଇଛନ୍ତି, ନିଜ ଅର୍ଥ ବଳରେ ଯେଉଁ ଜାଗାରେ ସବୁ ଜାଗା କିଣିଥିଲେ, ଦୁଇ ଦୁଇଟା ଇଣ୍ଡଷ୍ଟ୍ରି ଗଢ଼ିଥିଲେ, ନିଜେ ଗଢ଼ିଥିଲେ। ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ ଯେତେବେଳେ ରୁଚି ମସଲା, ରୁଚି କମ୍ପାନୀ ଛୋଟ ଆକାରରେ ମାନେ ଗଢ଼ି ତୋଳି ଉଠିଥିଲା, ସେ ସମୟରେ ମନପସନ୍ଦ ସ୍ପାଇସେସ୍ କରିକି ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ ଗୋଟେ 1.5 ଏକରର ଜାଗାରେ ଗୋଟେ ସେଡେଡ଼ ଇଣ୍ଡଷ୍ଟ୍ରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଥିଲା। ଆଉ ଗୋଟେ ମିନେରାଲ ୱାଟର ପ୍ଲାଣ୍ଟର ବି ଇଣ୍ଡଷ୍ଟ୍ରି ଥିଲା ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ। ତ ମୁଁ ଆପଣଙ୍କୁ ଖାଲି ଏତିକି ଜଣାଇଦେବା ପାଇଁ ଚାହେଁ, ଆପଣ ଆରଟିଆଇରେ ମାଗିଲେ ଆପଣ ତଥ୍ୟ ପାଇପାରିବେ। ଆଉ ଆପଣ ନିଜେ ହେଲେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ତ ଆପଣ ବି ଚାହିଁଲେ ଖବର ସଂଗ୍ରହ କରିପାରିବେ ଯେ ପ୍ରଭାତ ବିଶ୍ୱାଳ ରାଜନୀତିରେ ପାଦ ଦେବା ପୂର୍ବରୁ ତାଙ୍କ ପାଖରେ କ'ଣ ସମ୍ପତ୍ତି ବାଡ଼ି ଥିଲା, ଆଉ ପ୍ରଭାତ ବିଶ୍ୱାଳଙ୍କ ପାଖରେ ଆଜି 30 ବର୍ଷ ଧରି ରାଜନୀତି କରୁଛନ୍ତି, ଆଜି କ'ଣ ତାଙ୍କ ପାଖରେ ସମ୍ପତ୍ତି ବାଡ଼ି ଅଛି। ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଏ କଥାକୁ ଚିନ୍ତା କରୁଛନ୍ତି, ମୁଁ ଏ ପ୍ରଶ୍ନଟି ତାଙ୍କୁ କରିବା ପାଇଁ ଚାହେଁ। ଆଜିର ଦିନରେ ବୋଧେ ଯେଉଁ ଘର ଆମେ ରହୁଛୁ, ସେ ଘରଟି ମଧ୍ୟ ବ୍ୟାଙ୍କରେ ମର୍ଗେଜ୍ ଅଛି। ଆଉ ଆମ ପାଖରେ କେଉଁଠି ଗୋଟେ ଇଣ୍ଡଷ୍ଟ୍ରି ନାହିଁ, କେଉଁଠି ଗୋଟେ ଏକ୍ସଟ୍ରା ଜମିଟେ ନାହିଁ, କି କୌଣସି ପ୍ରକାରର ସେଇଭଳି ଗୋଟିଏ ବ୍ୟବସାୟୀ ମଧ୍ୟ ନାହିଁ। ତ ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ ଯେ ପ୍ରଭାତ ବିଶ୍ୱାଳ ନିଷ୍ଠାର ସହ ସଦା ସର୍ବଦା ଅର୍ଥକୁ କେବେ ସେ ଅନେଇ ନାହାନ୍ତି। ରାଜନୀତିରେ ଅର୍ଥକୁ ସେ କେବେ, ଅର୍ଥ କେବେ ବଡ଼ ନୁହଁ ରାଜନୀତିରେ, ଏଇ କଥାଟାକୁ ସବୁବେଳେ ତାଙ୍କର ମାନସିକତା ଭିତରେ ରୁହେ। ଆଉ ଯେଉଁମାନେ ଆମରି ଦଳର ଲୋକମାନେ ଏକଥା ପଚାରୁଛନ୍ତି, ଏକଥା କହୁଛନ୍ତି ବୋଲି ଆପଣ କହିଲେ, ଆମରି ଦଳର ଲୋକମାନେ ହିଁ ସେ ଆଜି ଘୋଡ଼ା ବେପାର କଥା କହିବେ, ଗତକାଲି ଚିଟଫଣ୍ଡ ଚୋର ବୋଲି କହୁଥିଲେ। ଯେତେବେଳେ ବାପାଙ୍କୁ ଏକ୍ସପେଲ୍ କରାଗଲା, ବହିଷ୍କୃତ କରାଗଲା, ବିଜୁ ଜନତା ଦଳ IT ସେଲ୍ରୁ, ବିଜୁ ଜନତା ଦଳ IT ସେଲ୍ରୁ ବାପାଙ୍କର ଫଟୋ ଗୁଡ଼ିକୁ ବିକୃତ ରୂପ ଦିଆଗଲା ଏବଂ ସେ ଫଟୋ ତଳେ ଲେଖାଗଲା ନାଲି ବାବା, ଆଉ ଗୋଟେ ଫଟୋରେ ଲେଖାଗଲା ଚିଟଫଣ୍ଡ ଚୋର। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମିଡ଼ନାଇଟ୍ ଅପରେସନ୍ ଯେବେ ହେଇଥିଲା, କିଛି ନେତୃତ୍ୱ ଥିଲେ ଯିଏକି ମିଡ଼ନାଇଟ୍ ଅପରେସନ୍ଟିକୁ କରେଇଥିଲେ। ଲେଟ୍ ପ୍ୟାରିମୋହନ ମହାପାତ୍ର ବି କେବେ ନବୀନ ପଟ୍ଟନାୟକଙ୍କର ଆସନକୁ ଛଡ଼େଇ ଆଣିବା ପାଇଁ ଚିନ୍ତା କରିନଥିଲେ, କିନ୍ତୁ ଜଣେ ସର୍ଟ ହାଇଟ୍ର ଆଉ ଜଣେ ଡେଙ୍ଗା ହେଇକି, ଇଏ ଦୁଇ ଜଣ ବିଜୁ ଜନତା ଦଳର, ଇଏ ଦୁଇ ଜଣ ମିଡ଼ନାଇଟ୍ ଅପରେସନ୍ର ଯେଉଁ ନାମକରଣ କରାଯାଇଛି ସେଇମାନେ କରିଛନ୍ତି। ଆଉ ସେଇମାନେ ହିଁ କ୍ଷମତା ପିପାସୁ ଥିଲେ, ଆଜି ବି ଅଛନ୍ତି। କିନ୍ତୁ ଲୋକ, ଜନସାଧାରଣ, ଜନତା ଜନାର୍ଦ୍ଦନ, ଜନତା ହେଉଛନ୍ତି ଠାକୁର, ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଜଣେ 38,000, 40,000 ଭୋଟରେ ହାରିଛନ୍ତି, ଆଉ ଜଣଙ୍କର ଭୋଟ ଯେଉଁଭଳି ଭାବରେ ହାରିଛନ୍ତି ତାର ହିସାବ ନାହିଁ।